ହୋମିଓପାଥି ଚିକିତ୍ସା ପଦ୍ଧତି ଉପରେ ନଜର ପକାଇଲେ, କିନ୍ତୁ କେଶକୁ ସୁସ୍ଥ ରଖିବା ପାଇଁ ଆଉ ଏକ ମାଧ୍ୟମ ହେଉଛି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି। ଅନେକ ଚାହାନ୍ତି ଜଡ଼ିବୁଟି ମାଧ୍ୟମରେ ତାଙ୍କ କେଶକୁ ସୁସ୍ଥ ରଖିବେ ଆଉ ରୁପିରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି।
ଯେଉଁ ଲୋକମାନେ କଟୁ, ଅମ୍ଳ, ଲବଣ ବେଶୀ ପରିମାଣରେ ଖାଆନ୍ତି, ସେମାନଙ୍କର କେଶ ବେଶୀ ଝଡ଼େ ଏବଂ ସେମାନଙ୍କର ଟେନସନ୍ ଯେଉଁମାନେ ବେଶୀ ରୁହନ୍ତି, ସେମାନଙ୍କ କେଶ ମଧ୍ୟ ଝଡ଼େ। ଆୟୁର୍ବେଦରେ ଏହାର ବର୍ଣ୍ଣନା ବହୁତ ଭାବରେ ଅଛି ଏବଂ ସେଥିରେ ମେନ୍ ଯେଉଁ ଦ୍ରବ୍ୟ ପଡ଼ୁଛି, ସେଥିରେ ଅଁଳା, ଭୃଙ୍ଗରାଜ, କେଶରାଜ, ବ୍ରାହ୍ମୀ ଏଗୁଡ଼ା ସବୁ ନେଇକି ଆମେ ମେଡ଼ିସିନ ତିଆରି କରୁ, ଆଉ ଜଟାମାଂସୀ ଏମିତି ନେଇକି ତିଆରି କରୁ। କିନ୍ତୁ ଆପଣ ଟିକେ ଦେଖନ୍ତୁ ଭୃଙ୍ଗରାଜ, ଆପଣ ତିନି ପ୍ରକାର ଭୃଙ୍ଗରାଜ ଆମକୁ ମିଳେ। ଗୋଟେ ହେଲା ଇକ୍ଲିପ୍ଟା ଆଲବା, ଗୋଟେ ହେଲା କେଶରାଜ ହେଉଛି ଓଡ଼ିଲେ ଚାଇନେସିସ୍ ଏବଂ ଆଉ ଗୋଟେ ପ୍ରମାଣ ହେଉଛି ନୀଲି ଭୃଙ୍ଗରାଜ ବା ତା ନାଁ ହେଉଛି ଇକ୍ଲିପ୍ଟା ପ୍ରୋଷ୍ଟାଷ୍ଟ୍ରା। ଏବଂ ଯେତେ ଦେଖିବେ ଭୃଙ୍ଗରାଜ ଗଛ ଲଗେଇବେ, ଆପଣ ଯଦି ଗଛରେ ମାରିବେ, ଯେଉଁ ଗଛ ମାନେ ଗଛଟା ଭୃଙ୍ଗରାଜ ଗଛଟା ଆପଣଙ୍କର ମୁଣ୍ଡରେ ଲଗେଇବେ, ତାହେଲେ ଆପଣ କେଶ ଝଡ଼ିବନି ଏବଂ ତା ସହିତ ଯଦି ଆପଣ ରାଶି ତେଲରେ ତାକୁ ବ୍ୟବହାର କରିବେ, ତାହା ମଧ୍ୟ କେଶ ଝଡ଼ିବନି। କିନ୍ତୁ କେଶରାଜ ହେଉଛି ଭୃଙ୍ଗରାଜ ଠାରୁ 6 ଗୁଣ ଡାୟର ଅଟେ ଏବଂ ଡାୟର ହେବା ଫଳରେ ଯେପର୍ଯ୍ୟନ୍ତ କୌଣସି ଲୋକ କେଶରାଜ ଗଛକୁ ମୁଣ୍ଡରେ ଲଗେଇବ, ତା ସେ ପର୍ଯ୍ୟନ୍ତ ସେ ବାଳ କଳା ବା କେଶ ଚୁଟି ମାନେ ଆପଣଙ୍କର କଳା ରହିବ ଏବଂ ଧଳା କଦାପି ହେବନି। ଏବଂ ନୀଲିଭୃଙ୍ଗା ଯେଉଁଟା ସାଧାରଣତଃ ଆମର ଆଠଗଡ଼ ଫରେଷ୍ଟରେ ମିଳୁଛି ଏବଂ ପାଇକମାଳ ଫରେଷ୍ଟରେ, ଗନ୍ଧମାର୍ଦ୍ଦନ ପର୍ବତରେ ମଧ୍ୟ ମିଳୁଛି ଏବଂ ସେଇଟା କ'ଣ କରେ, ମୁଣ୍ଡକୁ ଥଣ୍ଡା ରଖେ। ଏବଂ ଏଇଟା ଗୋଟେ ଜିନିଷ, ଆମେ ଯଦି ଗୋଟେ ଲୋକ ଘରେ କେଶରାଜ ମାନେ ଆପଣ ବାହାର କରିବ ଚୁଟି ଝଡ଼ିବା ପାଇଁ, ନିଜେ ମନ୍ଦାର ଫୁଲ କିମ୍ବା ମନ୍ଦାର ପତ୍ର ଲଗେଇ ପାରିବା, ମେହେନ୍ଦି ମଧ୍ୟ ଲଗେଇ ପାରିବା ଏବଂ କାହାର ରୁପି ହେଲେ ତାକୁ ଅଁଳା, ଶିକାକାଇ ଆଉ ମେଥି ପାଉଡ଼ର ମିଶାଇ ତାକୁ ଯଦି ଲଗେଇ ପାରିବା, ତାହେଲେ ଆମର କେଶ ଝଡ଼ିବା କମିଥାଏ। କିନ୍ତୁ ଆୟୁର୍ବେଦରେ ଆଉ ଗୋଟେ ବର୍ଣ୍ଣନା ଅଛି, ଯଦି ଆପଣ ପ୍ରତ୍ୟେକ ଲୋକ ନଡ଼ିଆ ତେଲ ମାନେ ପିଓର ନଡ଼ିଆ ତେଲ ସପ୍ତାହକୁ 3 ଥର ଲଗେଇବ, ତାହେଲେ ମଧ୍ୟ କେଶ ଝଡ଼ିବାରୁ ମଧ୍ୟ ରକ୍ଷା ପାଇପାରିବ। ଏବଂ ଆମର ଯେତେ ମେଡ଼ିସିନ ଅଛି ସବୁଥିରେ ଆମର ପଡ଼ୁଛି ମାନେ ମଞ୍ଜିଷ୍ଠା ପଡ଼ିବ, ହଳଦୀ ପଡ଼ିବ, ନିମ ପଡ଼ିବ। ଏଗୁଡ଼ା କ'ଣ କରେ, ଏଗୁଡ଼ାକ ମାନେ କେଶ ଝଡ଼ିବା ରକ୍ଷା କରିବ ଏବଂ କେଶ ଯତ୍ନ ମଧ୍ୟ ନେବ। ଏବଂ ବହୁତ କାରଣରୁ ଆଜିକାଲି ପ୍ରୋଟିନସ୍ ଡାଏଟ୍ ଖାଇବା ଦରକାର। ପ୍ରୋଟିନସ୍ ଡାଏଟ୍ ଯଦି ନ ଖାଇବା, ତାହେଲେ ମଧ୍ୟ କେଶ ଝଡ଼ିବ।